ମୟୂରଭଞ୍ଜ ଜିଲ୍ଲାର ଲକ୍ଷ୍ମୀପଶି ଗ୍ରାମ ପଞ୍ଚାୟତରେ ଥିବା ଇନ୍ଦୋପାଲି ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରରେ ପାଖାପାଖି 50 ଜଣ ପିଲା ପାଠ ପଢୁଛନ୍ତି। ସବୁଦିନ ପ୍ରାୟ 20ରୁ 24 ପିଲା ଏଠାକୁ ଆସନ୍ତି ପାଠ ପଢ଼ିବା ପାଇଁ। ଏହି ଅଙ୍ଗନବାଡ଼ି ଉପରେ ଦୁଇଟି ଗ୍ରାମର ପିଲାମାନେ ନିର୍ଭର କରୁଛନ୍ତି। କିନ୍ତୁ ଏହି ଅଙ୍ଗନବାଡ଼ି ବହୁତ ଶୋଚନୀୟ ଅବସ୍ଥାରେ ରହିଛି। ସ୍କୁଲ ଘର ଭିତରେ ଦୁଇଟି ଝରକା ଭାଙ୍ଗିଯିବା ସହ ସ୍କୁଲ ଛାତ ଗଳି ବର୍ଷା ଦିନେ ପାଣି ପଡୁଛି। ତେଣୁ ଅଭିଭାବକ ବା ଗ୍ରାମବାସୀମାନେ ଏହି ସ୍କୁଲ ଘରକୁ ଯଥାଶୀଘ୍ର ମରାମତି କରା ନ ଗଲେ ପିଲାଙ୍କୁ ପାଠ ପଢ଼ାଇବାକୁ ଛାଡ଼ିବେ ନାହିଁ ବୋଲି କହିବା ସହ ଜିଲ୍ଲା ପ୍ରଶାସନକୁ ଏନେଇ ଶୀଘ୍ର କାର୍ଯ୍ୟକାରୀ କରିବାକୁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି। ମୟୂରଭଞ୍ଜରୁ ଦୀପକ କୁମାର ମୁଦୁଲିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ଭୁବନେଶ୍ୱର ସ୍ଥିତ ଏଜି ଛକରେ ଟିଜି ସୁରକ୍ଷା ଟ୍ରଷ୍ଟ ପକ୍ଷରୁ ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଏସିପି ବିଷ୍ଣୁ ପ୍ରସାଦ ପାତ୍ର ଓ ଟ୍ରାଫିକ୍ ଏସିପି ଡକ୍ଟର କିଶୋର ପାଣିଗ୍ରାହୀଙ୍କ ସମେତ କିନ୍ନର ସମ୍ପ୍ରଦାୟର ସୁଇଟି ସାହୁ, ବବି କିନ୍ନର ଓ ପୂଜା କିନ୍ନର ଏବଂ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ହେଲମେଟ୍ ପିନ୍ଧିବା, ସିଟ୍ ବେଲ୍ଟ ବାନ୍ଧିବା, ମୋବାଇଲ ଫୋନ୍ ନ ଧରି ଗାଡ଼ି ଚଳାଇବା ଓ ନିଶା ନ ପିଇ ଗାଡ଼ି ଚଳାଇବା ପାଇଁ ଟିଜି ସୁରକ୍ଷା ଟ୍ରଷ୍ଟର ସଭାପତି ମେନକା କିନ୍ନର ଲୋକମାନଙ୍କୁ ସଚେତନ କରାଇଛନ୍ତି। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭଦ୍ରକ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଭଣ୍ଡାରୀ ପୋଖରୀ ଡାହାଲା ଛକ ନିକଟରେ ରାସ୍ତା ଉପରେ ହୁତୁ ହୁତୁ ହୋଇ ଜଳିଗଲା କାର୍। ସୂଚନା ଅନୁଯାୟୀ, ଗୋଟିଏ ହୋଣ୍ଡା ସିଟି କାର୍ ଯାଜପୁର ଜିଲ୍ଲାର ଷଠିପୁରରୁ ଭଦ୍ରକ ଅଭିମୁଖେ ଆସୁଥିବା ବେଳେ ଇଞ୍ଜିନରେ ନିଆଁ ଲାଗି ରାସ୍ତା ମଝିରେ ଜଳି ଯାଇଥିଲା କାରଟି। କୌଣସି ମତେ ଗାଡ଼ିରୁ ଚାଳକ ବାହାରି ଆସିବା ସହ କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। ଖବର ପାଇ ଭଣ୍ଡାରୀ ପୋଖରୀ ଦମକଳ ବାହିନୀ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ କାରଟି ସମ୍ପୂର୍ଣ୍ଣ ଜଳି ଯାଇଥିବା ସୂଚନା ମିଳିଛି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଶେରଗଡ଼ ବ୍ଲକ ବରମୁଣ୍ଡୁଳି ଗ୍ରାମ ପଞ୍ଚାୟତର ପଟାପାବୁଲି ଗ୍ରାମର ପଦି ପ୍ରଧାନଙ୍କ ଘର ଭୁଶୁଡ଼ି ତାଙ୍କ ପରିବାର ଉପରେ ପଡ଼ିଥିଲା। ଏଥିରେ ପରିବାରର ସମସ୍ତେ ଆହତ ହୋଇଥିବା ଜଣାପଡ଼ିଛି। ଶୋଚନୀୟ ଅବସ୍ଥାରେ ସେହି ଘର ଥିବାବେଳେ କେଉଁ ସରକାରୀ ଅଫିସରଙ୍କର ଏଥିପ୍ରତି ଦୃଷ୍ଟି ପଡ଼ିନଥିଲା। ତେବେ ସ୍ଥାନୀୟ ସରପଞ୍ଚ କାଳୁଚରଣ ସାହୁ ପଦି ପ୍ରଧାନଙ୍କୁ ଘର ଦେବା ପାଇଁ କହିଛନ୍ତି। ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନୂଆପଡ଼ା ଜିଲ୍ଲାରେ ଦିନକୁ ଦିନ ନିଶା କାରବାର ବୃଦ୍ଧି ପାଉଥିବା ବେଳେ ନିଶାଖୋର ବ୍ୟକ୍ତି ନିଶାଗ୍ରସ୍ତ ଅବସ୍ଥାରେ ଅନେକ ଘଟଣା ଦୁର୍ଘଟଣାମାନ ଘଟାଇ ଚାଲିଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା କୋମନା ସହରରେ। ସୁଶାନ୍ତ କଟ୍ଟା ନାମକ ଜଣେ ବ୍ୟକ୍ତି ନିଶାଗ୍ରସ୍ତ ଅବସ୍ଥାରେ ଧ୍ରୁବ ରାଉତଙ୍କ ମୋଟରସାଇକେଲରେ ନିଆଁ ଲଗେଇ ଦେଇଥିଲା। ସୂଚନା ଅନୁଯାୟୀ, ସିନାପାଲି ବ୍ଲକ ଚଳନା ଗାଁର ଧ୍ରୁବ ରାଉତ ଏବଂ କୋମନାର ସୁଶାନ୍ତ କଟ୍ଟାଙ୍କ ମଧ୍ୟରେ କୌଣସି କାରଣବଶତଃ କଥା କଟାକଟି ହୋଇଥିଲା। ଏହାକୁ କେନ୍ଦ୍ର କରି ସୁଶାନ୍ତ କଟା ନିଶାଗ୍ରସ୍ତ ଅବସ୍ଥାରେ ଗାଡ଼ିରେ ନିଆଁ ଲଗେଇ ଦେଇଥିଲା। ଖବର ପାଇ କୋମନା ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ନିଆଁ ଆୟତ୍ତ ହେବା ପୂର୍ବରୁ ମୋଟରସାଇକେଲଟି ସମ୍ପୂର୍ଣ୍ଣ ପୋଡ଼ି ହୋଇଯାଇଥିବା ସୂଚନା ମିଳିଛି। କୋମନା ପୋଲିସ ଅଭିଯୁକ୍ତ ସୁଶାନ୍ତଙ୍କୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି। ନୂଆପଡ଼ାରୁ ମନୋଜ କୁମାର ସଗରିଆଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସୁପ୍ରିମକୋର୍ଟ ରାୟକୁ ଅବମାନନା କରିଥିବାରୁ ଦୁଇଟି ଡିଜେ ସାଉଣ୍ଡ ଗାଡ଼ିକୁ ଜବତ କରିଛି ତାଳଚେରର କୋଲିଆରୀ ପୋଲିସ। ସୂଚନା ଅନୁଯାୟୀ, ରାତ୍ର 11ଟା 15 ମିନିଟ୍ରେ ସେଣ୍ଟ୍ରାଲ କଲୋନୀ ଭିତରେ ଗଣେଶ ପୂଜା ବିସର୍ଜନରେ ହାଇଟେକ୍ ଓ ରୟାଲ ଡିଜେ ସାଉଣ୍ଡ ବାଜୁଥିବାରୁ କଲୋନୀବାସୀ ଅତିଷ୍ଠ ହୋଇ କଲିଆରୀ ଥାନାକୁ ଖବର ଦେଇଥିଲେ। ଖବର ପାଇ ସ୍ଥାନୀୟ ପୋଲିସ ସେଠାରେ ପହଞ୍ଚି ଦୁଇଟି ଡିଜେ ସାଉଣ୍ଡ ଗାଡ଼ିକୁ ଜବତ କରି ଆଞ୍ଚଳିକ ପରିବହନ ଅଫିସରଙ୍କୁ ହସ୍ତାନ୍ତର କରିଛି। ତାଳଚେରରୁ ବାପୁଜୀ ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାଜଧାନୀ ଭୁବନେଶ୍ୱରରେ ଦେଖାଦେଇଛି ଆଉ ଏକ ଅଭାବନୀୟ ପରିସ୍ଥିତି। ଖଣ୍ଡଗିରି ସ୍ଥିତ ମଦର୍ସ ପବ୍ଲିକ ସ୍କୁଲର 3-4 ବର୍ଷର ଛୋଟ ଛୋଟ ପିଲାଙ୍କୁ ବିନା ପରମିଟ୍ରେ ପୋଲିସ ଷ୍ଟେସନ ବୁଲେଇ ନେଇଥିଲେ ସ୍କୁଲର ଡାଇରେକ୍ଟର। ଖୁବ୍ ଜୋର ଖରାରେ ପିଲାମାନଙ୍କୁ ନେଇ ପୋଲିସ ଷ୍ଟେସନ ଆସିବାର କାରଣ ପଚାରିବାରୁ ସେ କହିଲେ, ଏହା ତାଙ୍କ ପାଠ ବହିରେ ଉଲ୍ଲେଖ ଅଛି ଯେ ପିଲାମାନେ ପୋଲିସ ଷ୍ଟେସନ ଭ୍ରମଣ କରିବେ। ତେବେ ଏଠି କହିବା କଥା ହେଲା, ସରକାର ଆମ ସ୍କୁଲ ଓ ମୋ ସ୍କୁଲ ଭଳି ଅନେକ ଯୋଜନା ପ୍ରଣୟନ କରିଛନ୍ତି, କିନ୍ତୁ ସେସବୁକୁ ଠିକ୍ ରୂପେ କାର୍ଯ୍ୟ କରିବା, ତାହା ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସଠିକ୍ ଭାବରେ ପହଞ୍ଚିବା ଏବଂ ସମସ୍ତ ସ୍କୁଲ ସେସବୁ ନିର୍ଦ୍ଦେଶକୁ ମାନୁଛନ୍ତି କି ନା ତାହା ଜାଣିବା ଆବଶ୍ୟକ। ତେବେ ଏହି ଘଟଣାକୁ ନେଇ ସ୍କୁଲ ଉପରେ ଅଙ୍କୁଶ ଲଗାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ମକୁଆ କାଟେଣୀ ଉଚ୍ଚ ବିଦ୍ୟାଳୟରେ ରହିଛି ଅସୁରକ୍ଷିତ ଛାତ୍ରୀନିବାସ। ଛାତ୍ରୀନିବାସରେ ରହୁଥିବା 40 ଜଣ ଛାତ୍ରୀଙ୍କ ଜୀବନ ବର୍ତ୍ତମାନ ଆଶା ଆଶଙ୍କା ମଧ୍ୟରେ ରହିଛି। ଗତ ସେପ୍ଟେମ୍ବର ମାସ 11 ତାରିଖ ଦିନ ଛାତ୍ରୀନିବାସର 2 ଜଣ ଛାତ୍ରୀ ଅଷ୍ଟମ ଶ୍ରେଣୀର ମିତା ଦେହୁରୀ ଓ ସନ୍ଧ୍ୟାରାଣୀ ବେହେରା ହଷ୍ଟେଲରୁ ବାଟଗାଁ ପଞ୍ଚାୟତ ଅନ୍ତର୍ଗତ କରଟାଙ୍ଗରା ଗ୍ରାମରେ ଥିବା ମାଉସୀଙ୍କ ଘରକୁ ପଳାଇ ଯାଇଥିବା ବେଳେ ଖବର ପାଇ ସାହାଲା ଗ୍ରାମର ଦୁଇ ଛାତ୍ରୀଙ୍କ ଅଭିଭାବକ ପିଲା ଦୁଇ ଜଣଙ୍କୁ ଆଣି ପୁଣି ବିଦ୍ୟାଳୟରେ ଛାଡ଼ିଥିଲେ। ତେବେ ପ୍ରଧାନ ଶିକ୍ଷକ ସେମାନଙ୍କୁ 2 ଦିନ ଛୁଟି ନେଇ ଘରକୁ ଯାଇ ମନ ବୁଝେଇ ଆସିବା କହିଥିଲେ।
ଯାଇଥିଲି ସ୍କୁଲକୁ, ଦରଖାସ୍ତ ଲେଖିକି ଆସିଛି।
ଦରଖାସ୍ତ ଦେଇକି ଆଇଲ?
ଆଜ୍ଞା।
ହେଡ଼ମାଷ୍ଟର ଅଛନ୍ତି ସ୍କୁଲରେ?
ଆଜ୍ଞା।
କିଛି କହିନାହାନ୍ତି?
କହିଲେ ଯାଅ, 2 ଦିନ ପରେ ଭଲସେ ମନ ବୁଝେଇକି ଆସିବ କହିଲେ।
ଏମାନେ ଯୋଉ ଦିନରୁ ଗଲେନି ଆସିନାହାନ୍ତି ତ
ତମେ ଆଉ ତମେ ବା କାଲିଠୁ ଯାଇଥିଲ?
ନ ଆସିଲେ ବି।
କାଲି ନାହିଁ।
ଗାଧେଇବା ପାଇଁ?
ଆଜି ଆସିଥିଲେ, ଆଜି ସକାଳୁ ସକାଳୁ ଆଇଥିଲେ ଯେ।
ମାଉସୀ ଘରକୁ କୋଉଦିନ ଗଲ? କାଲି?
ଆଜି ସକାଳୁ।
ମାଉସୀ ଘରକୁ?
ଆଜି ସକାଳୁ ସକାଳୁ ଆସିକି ଦେଇ ଘଟି ଗଲୁ।
ନା, ଗାଧୋଇବା ପାଇଁ କେତେବେଳେ ଗଲ?
ସକାଳୁ ସକାଳୁ।
ଆଜି ସକାଳୁ?
ସେଇଥିପାଇଁ ଇଆଡ଼େ।
ଆଜି ସକାଳୁ ନା କାଲି ସକାଳୁ?
ଆଜି ସକାଳୁ।
ଆଜି ତମ ସ୍କୁଲରେ କେହି ନଥିଲେ, ସାର୍ ମାନେ କେହି ନଥିଲେ କି ଦିଦି କେହି ନଥିଲେ?
ନାଇଁ, ସେ ସମ୍ପର୍କରେ ମୁଁ ତ ଜାଣିନାହିଁ। ଆମର କେହି ପିଲା ବି ଯାଇନାହାନ୍ତି। ସେ ସେଇଦିନ କେବଳ 2 ଜଣ ଗାର୍ଡ଼ିଆନ୍ ତାଙ୍କ ପିଲାକୁ ନେଇକରି ଯାଇଛନ୍ତି ବୋଲି ଆମର ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଫରୱାର୍ଡ଼ କଲେ, ତାକୁ ମୁଁ ଆଲାଉ କଲି। ଗାର୍ଡ଼ିଆନ୍ ତାଙ୍କୁ ନେଇକରି ଗଲେ। 19 ଅଗଷ୍ଟରୁ ଆମର ଏଇ 14 ଜଣ ପିଲାଙ୍କୁ ନେଇକରି ଚାଲିଲା ଏବଂ ତା ଅଦ୍ୟାବଧି 40ରେ ପହଞ୍ଚିଛି। ଏବଂ ଆମେ ଇନଫର୍ମେସନ୍ କରିଛୁ ଡିଡବ୍ଲ୍ୟୁଙ୍କ ଅଫିସକି, ଯେଉଁ ଆମର ଡବ୍ଲ୍ୟୁଙ୍କୁ ଆମେ ଜଣାଇ ଦେଇଛୁ ଏବଂ ଚାଲିଛି ବୋଲି। ନାଇଁ, ସେଇ ବାବଦରେ ମୁଁ ତ ଆଉ ବିଶେଷ କିଛି କହିପାରିବିନି। ମୋର ମୁଁ ଜଣାଇ ଦେଇଛି। ପ୍ରୋବ୍ଲେମ୍ ତ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଥିଲେ, ମୁଁ ଯେହେତୁ ଅଛି, ମୁଁ ମୁଖ୍ୟ ଅଛି, ଯାହା ଆମର ଆଇନ ଅନୁସାରେ ଅଛି, ସେ ଆଇନ ପଦକ୍ଷେପ ନେଲେ ମୁଁ ତାକୁ ଗ୍ରହଣ କରିବି।
ତେବେ ହଷ୍ଟେଲରେ ଅନେକ ସମୟରେ ଗାଧୋଇବା ପାଇଁ ପାଣିର ଅଭାବ ଦେଖାଯାଉଥିବା ବେଳେ ନା ପ୍ରଧାନ ଶିକ୍ଷକ ନା ପରିଚାଳିକା ମହାଶୟା କେହି ମଧ୍ୟ ଏହାର ଦାୟିତ୍ୱ ନେଉନାହାନ୍ତି। ଏପଟେ ଛାତ୍ରୀ ଫେରାର ଘଟଣାକୁ ଅସ୍ୱୀକାର କରିଛନ୍ତି ଖୋଦ୍ ପ୍ରଧାନ ଶିକ୍ଷକ ଗୋବିନ୍ଦ ଚନ୍ଦ୍ର ସାହୁ। ତେବେ ଏ ସମ୍ପର୍କରେ ବ୍ଲକ ଶିକ୍ଷା ଅଧିକାରୀଙ୍କ ପାଖରେ କୌଣସି ସୂଚନା ନଥିବା ଜଣାପଡ଼ିଛି। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ବନଖଣ୍ଡ ମହାବୀର ରେଞ୍ଜ ଡିହଡୋଳ ସେକ୍ସନ ସାଆନ୍ଦା ବିଟ୍ ଅନ୍ତର୍ଗତ ବାଇଗିଣିଆ ଗାଁ ନିକଟରୁ ଏକ ଆହତ ହାତୀ ଛୁଆ ଉଦ୍ଧାର କରାଯାଇଛି। ଆଜି ସକାଳେ ଗାଁ ଲୋକେ ହାତୀ ଛୁଆଟିକୁ ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ।
ଆମେ ଆଣିଛୁ ପରଜଙ୍ଗ, ସେଇ ଆମ ଅଫିସ୍ ତାଙ୍କୁ ଆଣିଛୁ, ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି।
କେଉଁ ଜାଗାରେ
ଇଏ ସାଆନ୍ଦା ବିଟ୍ ବାଇଗଣିଆ ଗୋଟେ ଜାଗା ଅଛି, ସେ ଗାଁ ଭିତରେ ରହିଯାଇଥିଲା ହାତୀଟା।
ତେବେ ବର୍ତ୍ତମାନ ତାକୁ କ'ଣ କରାଯିବ ଚିକିତ୍ସା?
ଚିକିତ୍ସା ପରେ ତାକୁ ଆମେ ଚେଷ୍ଟା କରିବୁ ଯଥାସମ୍ଭବ ତା ମା ପାଖରେ ଛାଡ଼ିବା ପାଇଁ।
ତେବେ ବନ ବିଭାଗ ଖବର ପାଇ ଗାଁରେ ପହଞ୍ଚି ଅସୁସ୍ଥ ହାତୀ ଛୁଆଟିକୁ ଉଦ୍ଧାର କରିବା ସହ ଗୋଷ୍ଠୀ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ଚିକିତ୍ସା କରାଇଛନ୍ତି।
ବାଇଗଣିଆ ଜଙ୍ଗଲରୁ ଉଦ୍ଧାର କରିଥିଲେ, ବାଇଗଣିଆ ପାଖ ଜଙ୍ଗଲରୁ। ତାକୁ କ'ଣ ହର୍ଡ଼ ଛାଡ଼ିକିନା ପଳେଇଥିଲେ ବୋଲି ସେମାନେ କହୁଛନ୍ତି। ସେଇଟାକୁ ଯେତେବେଳେ ଦେଖିବାକୁ ଗଲି ମୁଁ, ସେଥିରେ ଲାଗିଲା ଯେ ତା ନାଭେଲରେ ଇଞ୍ଜୋର୍ଡ଼ ହେଇଛି, ନାଭେଲରେ ଇଞ୍ଜୋର୍ଡ଼ ହେଇଛି, ତା ନାହି ପାଖଟା ଇଞ୍ଜୋର୍ଡ଼ ହେଇଛି, ବ୍ଲିଡ଼ିଂ ହେଉଥିଲା। ସେଇଥିପାଇଁ ଆମେ ଡାକ୍ତରଖାନାକୁ ଆଣିଥିଲୁ। ଡାକ୍ତରଖାନାକୁ ଆଣିକି ତାକୁ ବର୍ତ୍ତମାନ ଆମେ ଡ୍ରେସିଂ କଲୁ। କିଛି ଗୋଟେ ହାର୍ଡ଼ ଅବଜେକ୍ଟ ସେଠି ବାଜିଛି, ଯାହାଦ୍ୱାରା କି ତାର ଟିକେ ଇଞ୍ଜୁରି ହେଇଛି। ମେଜର ଇଞ୍ଜୁରି କିଛି ନାହିଁ, ମାଇନର ଇଞ୍ଜୁରି। ସେ ତା ଦ୍ୱାରା କ'ଣ ହେଉଛି, ସେ ଚାଲିପାରୁନି ଠିକ୍ରେ, ମାନେ ତାର ପାର୍ସିଆଲି ତାର ଆକ୍ଟିଭିଟିଟା ଟିକେ ଲସ୍ ହେଇଛି ହୁଏତ, ସେଇଥିପାଇଁ ସେ ଗୋଠ ସାଙ୍ଗରେ ରହିପାରୁନି। ତାକୁ ବର୍ତ୍ତମାନ ଟ୍ରିଟମେଣ୍ଟ କଲୁ। ଆନୁମାନିକ ୱିଦିନ୍ 1 ମନ୍ଥ ହେବ ତା ଏଜ୍ଟା, 15 ଦିନରୁ ମାସେ ଭିତରେ ହେବ।
ହାତୀ ଛୁଆଟି ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ପାଖ ସଂରକ୍ଷିତ ଜଙ୍ଗଲରେ ତାକୁ ଛଡ଼ାଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଢେଙ୍କାନାଳ ପରଜଙ୍ଗରୁ ସୁବ୍ରତ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅଧୀନ ମାନଝରୀ ଗ୍ରାମ ପଞ୍ଚାୟତ ପରିସରରେ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ବିଜୁ ଯୁବବାହିନୀ ତରଫରୁ ସବୁଜ ବନାନୀ ବା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାନଝରୀ ସରପଞ୍ଚ ଗିରିଧାରୀ ତେଜି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଓ ମୁଖ୍ୟ ବକ୍ତା ଭାବେ ଯୁବ ସମାଜସେବୀ ତଥା ହ୍ୟୁମାନ୍ ରାଇଟ୍ସ ଅର୍ଗାନାଇଜେସନର କଳାହାଣ୍ଡି ପ୍ରେସିଡେଣ୍ଟ ଅମିରାଜ ତାଣ୍ଡି ଯୋଗଦେଇ ବୃକ୍ଷର ଉପକାରିତା ସହ ଉପସ୍ଥିତ ସମସ୍ତଙ୍କୁ ଗଛ ଲଗାଇବା ପାଇଁ ପରାମର୍ଶ ଦେଇଥିଲେ। ଏହି ଅବସରରେ ଏକ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ବୈଠକ ଶେଷରେ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ନିମନ୍ତ୍ରିତ ସମସ୍ତ ଅତିଥିଙ୍କ ସହ ବିଜୁ ବାହିନୀର ସଦସ୍ୟ ତଥା ହାଇସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରଜାତିର ଶତାଧିକ ବୃକ୍ଷରୋପଣ କରାଯାଇଥିଲା। କଳାହାଣ୍ଡିରୁ ଅମିରାଜ ତାଣ୍ଡିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।